ମୁଁ ଏପ୍ରିଲ 17, 2023ରେ ମୁଁ ପୋଲିସ ଚାକିରିରେ ଜଏନ୍ କରିଛି। ମୁଁ ଏତିକି କହୁଛି, ଆମେ ତ ମୁଁ ମୋର ଇଚ୍ଛା ଥିଲା ପୋଲିସରେ ଚାକିରି କରିବା ପାଇଁକା, ଜନସାଧାରଣଙ୍କ ସେବା କରିବି। ତାପରେ ହେଲା ହେଉଛି ଆମେ ହେଉଛୁ ଖରା, ବର୍ଷା, ଶୀତ, ଆପଣ ଦେଖୁଥିବେ, ଆମେ ସବୁବେଳେ ଟ୍ରାଫିକରେ ସମସ୍ତଙ୍କୁ ଜନସାଧାରଣ ଭାବରେ ସେବା କରୁଛୁ।
ସେବା କର।
ତ ମୁଁ ଏଇ ମହିଳା ଦିବସରେ ଆପଣମାନଙ୍କୁ ଏତିକି, ମହିଳାମାନଙ୍କୁ ଏତିକି ଆହ୍ୱାନ କରୁଛି ଯେ ଆମେ କୌଣସି ପୁରୁଷ ଠାରୁ କମ୍ ନୁହେଁ। ଆମେ ସବୁ କ୍ଷେତ୍ରରେ କାର୍ଯ୍ୟ ମାନେ ଇଏ କରିପାରିବା, ସବୁ କ୍ଷେତ୍ରରେ ଆମେ କାମ କରିପାରିବା।
କାମ କରିପାରିବ।
ଆମେ କୌଣସି କ୍ଷେତ୍ରରେ ଆମେ କମ୍ ନୁହଁ। ମାନେ କଷ୍ଟ ହୁଏ, କିନ୍ତୁ ଯେତେବେଳେ ମୁଁ ଘରକୁ ଛୁଟିରେ ଯାଏ, ସମସ୍ତେ ପଚାରନ୍ତି ବାପା ମାଆଙ୍କ ପାଇଁ, ସମସ୍ତେ ମୋତେ ମୋ ଭିତରେ ଗୋଟେ ଖୁସି ଆଉ ଗୌରବ ଆଣିଦିଏ। ତ ସମସ୍ତେ ପଚାରନ୍ତି।
ପଚାରନ୍ତି ପୋଲିସ ଚାକିରି ଯେ ଆପଣ କେତେବେଳେ ମନକୁ ଆସିନି ଯେ ଏ ଚାକିରିଟା କଲି, ଅନେକ ସମୟରେ ସବୁବେଳେ କାମ କରିବାକୁ ବିଜି ଭିତରେ ରହିବାକୁ ପଡୁଛି, ନା ନାଇଁ ସେମିତି କିଛି ନାହିଁ?
ନାଇଁ, ସବୁବେଳେ ବ୍ୟସ୍ତ ରୁହେ, କିନ୍ତୁ ଏ ଚାକିରିରେ ବହୁତ ଖୁସି ଥାଏ, ଜନସାଧାରଣଙ୍କୁ ସେବା କରିଥାଏ ମୁଁ।
ସେବା କରି।
କିଏ କେଉଁଠି ଟ୍ରାଫିକରେ କେତେ ଅସୁବିଧା ହୁଏ, ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଲୋକମାନେ, ଆମେ ତାଙ୍କୁ ସୁବିଧା ଯୋଗାଇ ଦେଇଥାଉ। ମୁଁ କହୁଛି ମହିଳା ଦିବସରେ ମହିଳାମାନଙ୍କୁ ଏତିକି କହୁଛି ଯେ ମହିଳା କୌଣସି କ୍ଷେତ୍ରରେ କମ୍ ନୁହନ୍ତି, ସେମାନେ ପୁରୁଷ ଠାରୁ ବି ଆଗରେ ଅଛନ୍ତି। ସେମାନେ ଚାହିଁଲେ ସବୁକିଛି କରିପାରିବେ। ସେମାନେ ନିଜକୁ କେବେ ଦୁର୍ବଳ ବୋଲି ଅନୁଭବ କରୁନାହାନ୍ତି ନାହିଁ।